ଅଦିନିଆ ବର୍ଷା ଆସୁ, ବିଭିନ୍ନ ପ୍ରକାରର ଘଟଣା ଘଟୁ, ସେଥିରେ ମଧ୍ୟ ଆମେ ସବୁବେଳେ ବନ୍ୟା ସମୟରେ, ଆପଣଙ୍କର ବାତ୍ୟା ସମୟରେ, ମରୁଡ଼ି ସମୟରେ, ଅଦିନିଆ ବର୍ଷା ସମୟରେ, ଏଭଳି ଭାବରେ ସବୁ କ୍ଷେତ୍ରରେ ସରକାର ଆଗୁଆ ଭାବରେ ପ୍ରସ୍ତୁତ ହୋଇକରି ଏହାର ଆଶୁ ସମାଧାନ କରିବା ପାଇଁ ବାହାରିଛନ୍ତି। ଆମେ ଗତ ବର୍ଷ ମଧ୍ୟ ସେଇଭଳି ଭାବରେ ଅଦିନିଆ ବର୍ଷାରେ ଯାହାକି ଆମର ଡିସାଷ୍ଟର ମ୍ୟାନେଜମେଣ୍ଟର ରିଲିଫ କୋଡ଼ରେ ସ୍ଥାନିତ ନଥିଲା, ତାକୁ ସହିତ ରେଭିନ୍ୟୁ ମିନିଷ୍ଟରଙ୍କ ସହିତ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ବି ଆଲୋଚନା କରି ଆମେ ତା'ର ରିଲିଫ କୋଡ଼ରେ ଆବଶ୍ୟକ ସଂଶୋଧନ କରି ମଧ୍ୟ ସେମାନଙ୍କୁ କ୍ଷତିପୂରଣ ବାବଦରେ ଆର୍ଥିକ ସହାୟତା ସରକାରଙ୍କର ଇଏ ଡିସାଷ୍ଟର ମ୍ୟାନେଜମେଣ୍ଟ ତରଫରୁ, ଏସ୍ଆର୍ସିଙ୍କ ତରଫରୁ ଆମେ ଯୋଗାଇ ମଧ୍ୟ ଦେଇଥିଲୁ। ଏଣୁ ନିଶ୍ଚିତ ଭାବରେ ଆମ ସରକାର ଏକ ସହାନୁଭୂତି, ସମବେଦନା ଆଉ ସହୃଦୟତାର ସହିତ କାମ କରୁଥିବାରୁ ଲୋକଙ୍କର ଆସ୍ଥାଭାଜନ ଏବଂ ଭରସା ଆଜି ଆମ ସରକାର ହେଇପାରିଛନ୍ତି। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏଇଭଳି ଭାବରେ ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କର ଉପସ୍ଥିତିରେ ଯେଉଁ ସ୍ତରରେ ଆମେ ଯାଉଛୁ ଏବଂ ଯେତିକି ରେଜଲ୍ଟ ସେମ୍ ଟାଇମ୍ରେ ଆମେ କେସ୍କୁ ଆମେ ଗ୍ରହଣ କରି ବିଚାର କରିକିରି ତାର ତ୍ୱରିତ ସମାଧାନ କରି ଆମେ ତାକୁ ମଧ୍ୟ କେସ୍କୁ ଡିସ୍ପୋଜାଲ୍ କରୁଛୁ। ସେ ଦୃଷ୍ଟିକୋଣରୁ ଆମ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ୟା ଧାରଣ କରିଥିବା ଗରିବ, ଦିନ ମଜୁରିଆ ଏବଂ ବିଭିନ୍ନ ସମସ୍ୟାରେ ଜର୍ଜରିତ ଥିବା ଲୋକଙ୍କର, ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ଏ ଦାୟିତ୍ୱ ଆମେ ତୁଲେଇଥିବାରୁ ତାହା ନିଶ୍ଚିତ ଭାବରେ ଏଥିରେ ସରକାରଙ୍କର ଗୋଟିଏ ବଡ଼ ସଫଳତା, ଲୋକଙ୍କର ସମାଧାନ କରିବା, ତାଙ୍କର ଅଭିଯୋଗ ଶୁଣିବା। ଆଜି ଏ କଥାର ମଧ୍ୟ ଆପଣ ଏ ରିପୋର୍ଟରୁ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଆଜି ତ ସୁରେଶ ବାବୁ ଆମ ରେଭିନ୍ୟୁ ମିନିଷ୍ଟର କହୁଥିଲେ, ଯାହା ବି କେସ୍ ଆସୁଛି ଏ କେସ୍ ଗୁଡ଼ିକ ଯେତେବେଳେ ସିଧାସଳଖ ଭାବରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କର ପାଖରେ, ବରିଷ୍ଠ ମନ୍ତ୍ରୀମାନଙ୍କର ପାଖରେ ତାଙ୍କର ବେଦନା, ତାଙ୍କର ସମସ୍ୟା, ତାଙ୍କର ଅଭିଯୋଗଟି ଯେତେବେଳେ ସେମାନେ କହିଦେଉଛନ୍ତି, ଡିଟେଲ କହୁଛନ୍ତି, ସେତେବେଳେ ହିଁ ତାଙ୍କର ମନରେ ଯେଉଁ ଭାବନା ଥିଲା ଯେ ମୁଁ ଲୋକଙ୍କର ସରକାର ପାଖକୁ ଗଲେ ନ୍ୟାୟ ପାଇବି, ଆଉ ସେଥିରେ ମଧ୍ୟ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସେମାନେ ମଧ୍ୟ ଆମକୁ ଧନ୍ୟବାଦ ବି ଦେଉଛନ୍ତି। ଏବଂ ଆମେ ସେମାନଙ୍କୁ ଏଇଭଳି ଭାବରେ ନିରନ୍ତର ସେବା ପ୍ରଦାନ କରିଚାଲିବୁ। ଆମ ସରକାରଙ୍କର ସବୁଠାରୁ ବଡ଼ କାମ ହେଲା ସେବା କରିବା, ବିକାଶ କରିବା, ଓଡ଼ିଶାକୁ ସମୃଦ୍ଧ କରିବା। ସେ ପଥରେ ଓଡ଼ିଶା ଆଗେଇ ଚାଲିଛି। ଧନ୍ୟବାଦ। ହିନ୍ଦୀ ବାଲା है।
ମୁଖ୍ୟମନ୍ତ୍ରୀଙ୍କ 20ତମ ଅଭିଯୋଗ ଶୁଣାଣି। ଭୁବନେଶ୍ବର ୟୁନିଟ-2ରେ ଅଭିଯୋଗ ଶୁଣାଣି କରାଯାଇଛି। ଅନଲାଇନ୍ ବୁକିଂ କରିଥିବା ହଜାରେ ଜଣଙ୍କର ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପସ୍ଥିତ ସେଠାରେ ମଧ୍ୟ ଅନ୍ୟ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଅଭିଯୋଗକୁ ଶୁଣିଛନ୍ତି ଏବଂ ସ୍ୱତନ୍ତ୍ର ପ୍ରକୋଷ୍ଠ ମଧ୍ୟ ଦିବ୍ୟାଙ୍ଗଙ୍କ ପାଇଁ, ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଛନ୍ତି, ସମସ୍ତ ଅଭିଯୋଗକୁ ଶୁଣୁଛନ୍ତି, ସେ ସମ୍ପର୍କରେ ଆଲୋଚନା ମଧ୍ୟ କରୁଛନ୍ତି। କେତେ ଶୀଘ୍ର ଯେଉଁ ସମସ୍ୟା ନେଇ ଲୋକ ପହଞ୍ଚିଛନ୍ତି ତାର ସମାଧାନ କରାଯାଇପାରିବ, ତାଙ୍କ ଅଭିଯୋଗ ଆଧାରରେ କ'ଣ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ କଥା ହେଉଛନ୍ତି। ତାଙ୍କ ସହିତ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, କୃଷ୍ଣଚନ୍ଦ୍ର ମହାପାତ୍ର, ଗଣେଶ ରାମ ସିଂ ଖୁଣ୍ଟିଆ, ଅନ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି।